ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛତୁ ମସଲାର ରେସିପି। ମୁଁ ଛତୁ ମସଲା ତରକାରୀ ଦେଖେଇବି ଆପଣଙ୍କୁ କେମିତି କ'ଣ ବନେଇକିରି, କ'ଣ କ'ଣ ସାମାନ ଦରକାର। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖା।
ଦେଖନ୍ତୁ, ମୁଁ ଛତୁ ମସଲା ତରକାରୀ କରିବା ପାଇଁ ମୁଁ କ'ଣ କ'ଣ ସାମାନ ନେଇଯାଇଛି। ମୁଁ ଛତୁ ଅଧା କିଲୋ ନେଇଛି। ଏ ଛତୁକୁ ମୁଁ ଧୋଇକିରି ହଳଦୀ ପାଣିରେ ଟିକେ ସମୟ ବତୁରେଇ ଦେଲି। ତାପରେ ଧୋଇକିରି ଚିପୁଡ଼ିକି ରଖିଛି ଛତୁକୁ। ତାପରେ ତା ପାଇଁ ନେଇଛି ଆଳୁ। ମୁଁ ଛୋଟ ଛୋଟ ଆଳୁ ତ 5 6ଟା ଖଣ୍ଡେ ଆଳୁ ମୁଁ ସିଝେଇକିରି ଛୋଟ ଛୋଟ ପିସ୍ କରି ରଖିଛି। ଆଉ ଟମାଟୋ 2ଟା କାଟିକି ରଖିଛି। ଆଉ ପିଆଜ ଗୋଟେ କାଟିକି ରଖିଛି, ଏମିତି ସରୁ ସରୁ ପିଆଜ ଗୋଟେ କାଟି ରଖିଛି। କିଛି ଭୃସଙ୍ଗ ପତ୍ର ନେଇଛି। ଆଉ ମସଲା ଏଥିପାଇଁ ମୁଁ ବାଟିଛି, ମୁଁ ରସୁଣ କିଛି ବାଟିଛି, ଆଉ ଅଦା, ରସୁଣ, ପିଆଜ ଗୋଟେ, ଜିରା 1.5 ଚାମଚ, କିଛି ଲଙ୍କା ବାଟିଛି, ଶୁଖିଲା ଲଙ୍କା କିଛି ବାଟିକି ରଖିଛି ମସଲା। ଚାଲନ୍ତୁ, ମୁଁ ଛତୁ ତରକାରୀ କରି ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକିରି କରେଇ ବସେଇ ଦେଇଛି। କରେଇ ଗରମ ହେଇଗଲାଣି, ଆମେ ତେଲ ଦେଇଦେବା। ସୋରିଷ ତେଲ ମୁଁ ବଡ଼ ଚାମଚ 2 ଚାମଚ ଦେବି। ଟିକେ ଛତୁଟାକୁ ସନ୍ତୁଳିକି ବାହାର କରିଦେବି। ଦେଖନ୍ତୁ, ଛତୁ ସନ୍ତୁଳା ହେଇଗଲାଣି, ବାହାର କରିଦେବା। ଛତୁ ବାହାର କରିଦେବା, ତାପରେ ତରକାରୀ। ଦେଖନ୍ତୁ, ମୁଁ ଛତୁ କାଟି ଦେଇକିରି ମୁଁ ସେଇ କଡ଼େଇ ନେଇଯାଇଛି। ସେଇ ସୋରିଷ ତେଲ ଦେଇଦେବା। ରିଫାଇନ୍ ତେଲରେ ବି ବନେଇଲେ ହେବ। ସୋରିଷ ତେଲ ଯେମିତି ବଡ଼ ଚାମଚରେ 2 ଚାମଚ ଦେବା। ଟିକେ ଆମେ ଜିରା ସୋରିଷ ଟିକେ ଫୁଟଣ କରିଦେବା। ଫୁଟିଗଲାଣି ଜିରା ସୋରିଷ। ଟିକେ ଆମେ ହାଫ୍ ଚାମଚ ଚିନି ଦେଇଦେବା, ଛୋଟ ଚାମଚରେ ହାଫ୍ ଚାମଚ ଚିନି। ପିଆଜ ଭୃଷଙ୍ଗ ପତ୍ର ଦେଇଦେବା। ଟମାଟୋ ବି ଦେଇଦେବା। ଟମାଟୋ, ପିଆଜ, ଭୃଷଙ୍ଗ ପତ୍ର ଟିକେ ଭାଜି ଛାଡ଼ିଦେବା ଟିକେ। ପିଆଜ ଟମାଟୋ ଭାଜି ହେଇଗଲାଣି। ପିଆଜ ଆମେ ଆଉ ବେଶୀ ପୋଡ଼ିବାନି, ଭାଜିବାନି। ଆମେ ଦେଇଦେବା ଏମିତି ମୁଁ ମସଲା ବାଟି ରଖିଥିଲି, ମସଲା ଦେଇଦେବା। ମସଲାକୁ ଭଲ ଭାବେ କଷିବା ଭଲସେ। 5ରୁ 10 ମିନିଟ୍ ମସଲା ଭଲ ଭାବେ କଷିଦେବା। ତାପରେ ଆଉ ସବୁ ସାମାନ ଦେବା। ମସଲାରେ ଆମେ ଶୁଖିଲା ମସଲା ଦେଇଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, ହାଫ୍ ଚାମଚ। ଲଙ୍କା ମୁଁ ବାଟିଛି, ଯେହେତୁ ଶୁଖିଲା ଲଙ୍କା ବାଟିଛି, ଟିକେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଜିରା ବାଟିଛି, ଜିରା ପାଉଡ଼ର ଦେବାନି, ଟିକେ ଧନିଆ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଦେବା। ମସଲାକୁ ଭଲସେ କଷିବା, ଏମିତି 5-7 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲା ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲା କଷିବା। ଦେଖନ୍ତୁ, ମସଲା ଅଧା ଅଧି କଷି ହେଇଗଲାଣି। ଲୁଣ ଟିକେ ହାଫ୍ ଚାମଚ, ଛୋଟ ଚାମଚରେ ହାଫ୍ ଚାମଚ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଦେଖିକି ଦେବେ, କାହିଁକିନା ଛତୁରେ ମୁଁ ଲୁଣ ଦେଇଦେଇଛି, ସେଥିପାଇଁ ମୁଁ ଲୁଣ କମ୍ ଦେଲି, ଆପଣମାନେ ଦେଖିକି ଦେବେ। ଆଉ ଟିକେ ଆମେ ଏଇଥିରେ ଟିକେ ଚାଇନା ସଲ୍ଟ ପୁରା ଛୋଟ ଚାମଚରେ ହାଫ୍, ଛୋଟ ଚାମଚ ହାଫ୍ ଦେଇଦେବା। ମସଲାରେ ଏମିତି ପାଣି ଟିକେ ଟିକେ ଦେଇ ଦେଇକିରି ମସଲାକୁ ଭଲସେ ଆମେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା। ମୁଁ ଆଉ ତେଲ ଦେଇନି, ଯାହା ମୁଁ ଛତୁ ତେଲରେ ସନ୍ତୁଳି ଦେଲି, ଆଉ ଯାହା 2 ଚାମଚ ତେଲ ଦେଇଛି। ଏ ପାଣି ଦେଇ ଦେଇକିରି ଆମେ ଏମିତି ମସଲା କଷିଲେ, ଭଲସେ କଷିଲେ ମସଲାରୁ ସବୁ ତେଲ ଛାଡ଼ିଯିବ। ତାପରେ ଆମେ ଛତୁ ଆଳୁ ଦେବା। ମସଲାରୁ ସବୁ ତେଲ ଛାଡ଼ିଗଲାଣି, କଷିକି 10 ମିନିଟ୍ ହେଇଗଲାଣି। ଆଉ ଏଥର ଦେଇଦେବା, ଏଥିରେ ଆଳୁ ଦେଇଦେବା। ଛତୁକୁ ବି ଦେଇଦେବା ଏଥିରେ। ଭଲସେ ଗୋଳା ଗୋଳି କରିଦେବା। ପାଣି ଦେଖିଦେବେ। ମୁଁ ମସଲା ପାଣିରେ ରଖିଥିଲି, ସବୁ ଦେଇଦେଉଛି। ଆମେ ତ ଏଇଠି ସବୁ ପକାଇ ଦେଇଛେ, ଆଉ ବେଶୀ ପକାଇନି। ଆମେ ବାସ୍ ଲାଷ୍ଟରେ ଟିକେ ଯଦି ଗରମ ମସଲା ଦେବା, ଗରମ ମସଲା ନଦେଲେ ଟିକେ ଚିକେନ୍ ମସଲା ଦେବା। ପାଣି ଦେଇଦେଲି, ଏମିତି କଭର୍ କରିଦେବା, 5 ମିନିଟ୍ ଛାଡ଼ିଦେବା। ତାପରେ ଦେଖିବା। 5-7 ମିନିଟ୍ ହେଇଗଲାଣି। ହେଇଗଲାଣି ଆମର ଛତୁ ତରକାରୀ। ଆମେ ଦେଇଦେବା ଏବେ ଚିକେନ୍ ମସଲା, ହାଫ୍ ଚାମଚ ଦେଇଦେବା। ଆମର ଛତୁ ମସଲା ରେଡ଼ି ହେଇଗଲା। କେତେ ଭଲ ଦେଖାଯାଉଛି, ବାସ୍ନା ବି ବହୁତ ଭଲ ହେଉଛି। ଆପଣମାନେ ଏମିତି ଛତୁ ମସଲା ତରକାରୀ ବନେଇ ଖାଇବେ। କେମିତି କ'ଣ ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।